ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁରଠାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଷୀମାନଙ୍କୁ କୌଶଳ ବିକାଶ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି, ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ରାଓ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଉପଦେୟତା ସମ୍ପର୍କରେ ଆଲୋଚନା କରିଥିଲେ।
ଯେଉଁ ଇଚ୍ଛା ଅଛି ଯେ କୃଷି ଦ୍ୱିଗୁଣିତ ହେଉ ଆଉ କୃଷକମାନେ ଉଦ୍ୟୋଗପତି ବନନ୍ତୁ, ସେମାନେ ଯେଉଁ ତାଙ୍କର ପ୍ରଡକ୍ସନ୍ ହେବ, ତାର ମାର୍କେଟିଂ, ତାର ପ୍ରୋସେସିଂ ଏବଂ ଆଧୁନିକ କୃଷିର ବିକାଶ ହେଉ, ଆଜିର ଆବଶ୍ୟକ ଅଛି। ଏଥିରେ ଏ ସେଣ୍ଟର କାଫି ମଦଦଗାର ହେବ, ସାହାଯ୍ୟ କରିବ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ସାର୍, ଆଉ ଗୋଟେ କଥା ହେଇଛି, ମୋଦି କାଲି ଆସି
ବୈଜ୍ଞାନିକ ପଦ୍ଧତିରେ ଚାଷୀମାନଙ୍କୁ ଚାଷ କାର୍ଯ୍ୟ କରିବା ପାଇଁ ପ୍ରଶିକ୍ଷଣ ଦିଆଯିବାର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା। ଏ ସମ୍ପର୍କରେ ଚାଷୀମାନଙ୍କୁ ପ୍ରୋତ୍ସାହନ ବାବଦରେ ଆନୁଷଙ୍ଗିକ କିଟ୍ ପ୍ରଦାନ କରିଥିଲେ ଜୁଏଲ ଓରାମ। ଏହି ଉତ୍ସବରେ ସଭା ଆରମ୍ଭରେ ରେମୁଣା ବିଧାୟକ ଓ ଜିଲ୍ଲା ବିଜେପି ସଭାପତିଙ୍କ ପାଇଁ ସଭାମଞ୍ଚରେ ସ୍ଥାନ କରାଯାଇ ନଥିବାରୁ ସେମାନଙ୍କ ସମର୍ଥକ ମଧ୍ୟରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି କର୍ମୀଙ୍କ ସହ ଶତାଧିକ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ସିମୁଳିଆରୁ ପ୍ରଫୁଲ୍ଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏକାମ୍ର ମିଡ଼ିଆ।